କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 3400 କୋଟିରେ ରାଜ୍ୟରେ ତିଆରି ହେବ ବିଭିନ୍ନ ଆଧୁନିକ ଅଟଳ ବସଷ୍ଟାଣ୍ଡ। ଚାଷୀଙ୍କୁ ମିଳିବ ପାଣି ଓ ଶିଳ୍ପକୁ ମିଳିବ ବିଜୁଳି। 2027 ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। ଏପ୍ରିଲ ସୁଦ୍ଧା ସିଟ୍ ସଂରକ୍ଷଣ ଶେଷ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଭୁବନେଶ୍ୱର ୟୁନିଟ୍ 6ରେ ଲୁଚିଥିଲା ଆତଙ୍କୀ, ଉଠାଇ ନେଲେ ଦିଲ୍ଲୀ ପୋଲିସ। କୁଆପଥର ମାଡ଼ରେ ଉଜୁଡ଼ିଗଲା ସୁନ୍ଦରଗଡ଼ର ସବୁଜ ସୁନା କେନ୍ଦୁପତ୍ର। 40,000 ମହିଳା ତୋଳାଳି ହରାଇଲେ ରୋଜଗାର। ମଥୁରାରେ ବଡ଼ ଦୁର୍ଘଟଣା। ଯମୁନା ନଦୀରେ ଓଲଟିଲା ଷ୍ଟିମର ବୋଟ୍, 10 ମୃତ। ବିଜେପି ଆସିଲେ ଲାଗୁ ହେବ ୟୁସିସି। ପଶ୍ଚିମବଙ୍ଗ ପାଇଁ ସଂକଳ୍ପ ପତ୍ର ଜାରି କଲା ବିଜେପି। ନୂଆଦିଲ୍ଲୀରେ ବ୍ୟାଙ୍କଠୁ ସେୟାର ବଜାର ଯାଏଁ ପଡ଼ି ରହିଛି 2.2 ଲକ୍ଷ କୋଟି ଟଙ୍କା। ହେଲେ ନେଉନାହାନ୍ତି କେହି, ଦାବିଦାର କେହି ନାହାନ୍ତି। ଚଣ୍ଡିଗଡ଼ରେ 11 ବର୍ଷ ପରେ ଜେଲରୁ ମୁକୁଳିଲେ ଆତ୍ମଘୋଷିତ ସନ୍ଥ ରାମପାଲ। 20 ଗାଡ଼ି ସହ ବାହାରିଲେ ଆଶ୍ରମ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବନ୍ଦ ପାଇଁ ଉଦ୍ୟମ ଜାରି। ବୈଠକ ପାଇଁ ପାକିସ୍ତାନରେ ପହଞ୍ଚୁଛନ୍ତି ଇରାନ ଆମେରିକାର ପ୍ରତିନିଧି। ଇରାନରେ ଶାନ୍ତି ଆଶାରେ ବଜାରରେ ଉତ୍ସାହ। ନିବେଶକ ଯୋଡ଼ିଲେ 6 ଲକ୍ଷ କୋଟି।